ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାରେ, ଯାହାକି ପନିର ଭୁର୍ଜି। ତ ପନିର ଭୁର୍ଜି କିପରି ହେଉଛି ଆଉ ତା ପାଇଁ କ'ଣ କ'ଣ ଦରକାର ଜାଣିବା ପାଇଁ ଯାଉଛନ୍ତି ତ ମୋ ସହିତ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ ଆଉ ପନିର ଭୁର୍ଜିଟାକୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ଆପଣଙ୍କୁ ପନିର ଭୁର୍ଜି କିପରି ଲାଗିଲା। ତ ଚାଲନ୍ତୁ ବନେଇବା। ତ ଚାଲନ୍ତୁ ଦେଖିନେବା ପନିର ଭୁର୍ଜି ପାଇଁ କ'ଣ କ'ଣ ଦରକାର। ବେସନ 2 ଚାମଚ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଳା ଲୁଣ, ଗରମ ମସଲା, କସ୍ତୁରୀ ମେଥି। ତାପରେ ଦରକାର ଦହି, କଞ୍ଚା କ୍ଷୀର, ତାପରେ ହେଉଛି ଆମର କଞ୍ଚା ଲଙ୍କା କଟା ହେଇଥିବା, ଚୁନ ଚୁନ କରି କଟା ହେଇଥିବା ପିଆଜ, ଆଉ ହେଉଛି ଅଦା ଆଉ ଜିରା। ଆଉ କଟା ହେଇଥିବା ବିଲାତି। ଆରେ ଆରେ, ମେନ୍ ଜିନିଷ ତ ଦେଖେଇବା ଭୁଲି ଯାଇଥିଲି। ପନିର ଭୁର୍ଜିକୁ ମେନ୍ ହେଉଛି ପନିର ଦରକାର। ତ ଚାଲନ୍ତୁ ପନିରଟାକୁ ଫାଳେ ବନେଇବା, ଫାଳେ ରଖିଦେବା। ତ ଦୁଇ ଫାଳ କରିଦେଉଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସେଇବା, ତାକୁ ଗରମ କରିବା। ତ ପ୍ୟାନ୍ଟା ଗରମ ହେଇଯାଇଛି। ଆମେ ଆକୁ ବେସନକୁ ହାଲକା ମିଡ଼ିୟମ୍ ଆଞ୍ଚ କରିକି ଟିକେ ଭାଜିବା, ଯେମିତିକି କଞ୍ଚା ବେସନ ବାସ୍ନାଟା ପଳେଇଯିବ। ତ ଆମେ ଗୋଟେ ବାଉଲରେ ବାହାର କରିଦେବା। ତାପରେ ଆମେ ପକେଇଦେବା ଜିରା ଗୁଣ୍ଡ ସେଇ ଭଜା ହେଇଥିବା ବେସନରେ, ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ କଳା ଲୁଣ, ତାପରେ ଗରମ ମସଲା, ତାପରେ ଆମର କସ୍ତୁରୀ ମେଥିକୁ ଏପରି ଭାବରେ ଟିକେ ଚକଟି ଚାକଟିକି ଘଷି ଘଷି ଦେଇକିନା ପକେଇଦେବା। ତା ଦେହରେ ଆମେ ରଖିଥିଲେ ଯେଉଁ ଦହି ତାକୁ ପକେଇଦେବା, ରଖିଥିଲେ କ୍ଷୀର ତାକୁ ମଧ୍ୟ ପକେଇଦେବା। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇଦେବା। ଇଏ ଏବେ ଆମର ଭଲ ଭାବରେ ଗୋଳା ହେଇଯାଇଛି। ପୁଣି ସେ ଜାଗାକୁ ବସେଇ ଦେଇଛି। ଇଏ ଗରମ ହେଇଗଲେ ଆମେ ତା ଦେହରେ ଗୋଟେ ଚାମଚ ଘିଅ ପକେଇବା, କାରଣ ଆମେ ଢାବା ଷ୍ଟାଇଲ୍ ଭଳିଆ କରିବା, ଟିକେ ଘିଅ ତେଲ ଟିକେ ରହିଲେ ଭଲ ଲାଗିବ। ଇଏ ବି ଗରମ ହେଇଗଲାଣି, ତା ଦେହରେ ଆମେ କାଶ୍ମୀରୀ ଲାଲ ମିର୍ଚ ପକେଇଦେବା। ଲଙ୍କା ଗୁଣ୍ଡଟା ନା କାଶ୍ମୀରୀ ଲାଲ ମିର୍ଚ ବେଶୀ ସମୟ ଭାଜିଲେ ଇଏ ପୋଡ଼ିଯିବାର ସମ୍ଭାବନା ଅଛି, ତ ତାକୁ ଆମେ ଏବେ ବନ୍ଦ କରିଦେବା। ଆମେ ଯେଉଁ ଗୋଳେଇକି ରଖିଥିଲେ ବେସନ ମସଲା, ତା ଦେହରେ ଆମେ ଏଟାକୁ ପକେଇଦେବା। ଇଏ ଏବେ ଆମର ଗୋଳା ହେଇଯାଇଛି, ଆକୁ ରଖିଦେବା। ଏବେ ଆମେ ପ୍ୟାନ୍ ବସେଇ ଦେଇଛେ, ଇଏ ଗରମ ହେବା ପାଇଁ ଦେବା। ଗରମ ହେଇଗଲାଣି, ଘିଅ ପକେଇଦେବା, ତାପରେ ବଟର ପକେଇବା। ବଟର ଆଉ ଘିଅ ମିକ୍ସ ହେଇଗଲାଣି, ବଟର ମଧ୍ୟ ମେଲ୍ଟ ହେଇଗଲାଣି। ତାପରେ ଆମେ ଜିରା ପକେଇଦେବା। ହାଲକା ଜିରାକୁ ଭାଜିବା।
ରଖିଥିବା ପିଆଜକୁ ପକାଇଦେବା। ଆକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ କାଟିକି ଯେଉଁ ରଖିଛେ ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ଆଉ ଗୋଟେ 5 ମିନିଟ୍ ଭାଜିବା। ଟମାଟୋ, ଧନିଆ ପତ୍ର ଭଲ ଭାବରେ ଭଜା ହେଇଗଲା। ଏବେ ଆମେ କଟା ହେଇଥିବା ବିଲାତିକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାକୁ ଆମେ ଘୋଡ଼େଇ ଦେବା। ଇଏ ଟମାଟୋ ସିଝିଗଲା ପରେ ଆମେ ବାକି କାମ କରିବା। ଏଇ ମସଲାଟା ଆମର ହେଇଗଲାଣି। ତା ଦେହରେ ଆମେ ଯେଉଁ ରଖିଥିଲେ ବେସନ ମସଲା, ତାକୁ ଆମେ ପକାଇଦେବା। ଆମେ ଗୋଳେଇଦେବା, ଭଲ ଭାବରେ ଗୋଳେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆ ଦେହରେ ପକାଇଦେବା। ପାଣି ପକାଇଦେବା। ମୁଁ ଏଇ ପାଣିଟା ହେଉଛି ସେ ଯେଉଁ ମସଲା ରଖିଥିଲି ତାରି ଦେହରେ ପାଣିଟାକୁ ପକାଇ ଦେଇଛି, ତ ସେଇଥିପାଇଁ ଏଇ କଲର୍। ସେ ପାଣିଟାକୁ ମଧ୍ୟ ପକାଇକି ଏବେ ଆମେ ଆକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବାଟାକୁ ହାତରେ ଗୁଣ୍ଡ କରିଦେବା। ଗୁଣ୍ଡ କରିକିନା ପକାଇବା। ଗୋଳେଇଦେବା। ପନିର ପଡ଼ିଗଲା ପରେ ଆଉ 4ରୁ 5 ମିନିଟ୍ ଆକୁ ଆମେ ଫୁଟିବା ପାଇଁ ଦେବା। ହେଇଗଲାଣି। ବନ୍ଦ କରିବା ପୂର୍ବରୁ ଗ୍ୟାସକୁ ଫାଳେ ଲେମ୍ବୁ ଚିପୁଡ଼ିକିନା ପକାଇଦେବା। ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ଇଏ ପୁରା ଆମର ହେଇଗଲାଣି। ତ ଏବେ ଯିବା ଚଖେଇବା ପାଇଁ, ପଚାରି ବୁଝି ନେବା ପନିର ଭୁର୍ଜି କେମିତି ଲାଗିଲା। ପନିର ଭୁର୍ଜି ଆଉ ପରଟା ଖାଇକିନା କହିଲ କିପରି ଲାଗୁଛି?
ପନିର ଭୁର୍ଜି ହେଉଛି ମୋର ବହୁତ ଫେଭରେଟ୍, କାରଣ ସୁଟିଂରେ ଯଦି କିଛି କୁହାଯାଏ କ'ଣ ଅଣାଯିବ ବୋଲି, ତାହେଲେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଯଦି ସାଧା ଦିନ ଥାଏ ତାହେଲେ କହେ ହେଉଛି ପନିର ଭୁର୍ଜି। ଆଜି ମୁଁ ସୁଟିଂ ପାଇଁ ବାହାରିଛି, ତେଣୁ
ଖାଇଦେଇ ଯାଅ ଆଗୁଆ।
ଫଟାଫଟ ଦେଇଦେଲ। ଆଉ ପୁନମ ତ ସବୁବେଳେ ଫଟାଫଟ ତିଆରି କରିବାରେ ମାହିର, ତେଣୁ ଭାବିଲା ଭିତରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆସିଲା ଭିତରେ ହେଉଛି ଖାଇବା ତିଆରି ହେଇଯାଇଥାଏ। ତେଣୁ ଏମିତି ବି ସମୟ ବି ହେଇଗଲାଣି। ଆଜି ମହାମୁକାବିଲାର ସୁଟିଂ, ତରଙ୍ଗ ପରିବାର ମହାମୁକାବିଲା, ତେଣୁ ଦେଖିବା କେମିତି ଲାଗୁଛି, ଆଉ ଡେରି କରିବାନି। ପରଟା ସହିତ ଭୁର୍ଜି।
ବଢ଼ିଆ ହେଇଛି, ପୁରା ନିଟ୍ ଲାଗୁଛି, ଯେମିତି ମାନେ ପଞ୍ଜାବୀ ମାନଙ୍କର ଯେମିତି ଖାଦ୍ୟ ସେମିତି ଲାଗୁଛି। ବେସିକାଲି ଆମେ ଯେଉଁ ଢାବା ଫାବାରୁ ଅଣାଯାଏ ବା ହୋଟେଲରୁ ଅଣାଯାଏ, ଏପଟ ଏରିଆରେ ଟିକେ ହେଉଛି ମିଠା ଲାଗେ, ମାନେ ଏଇ ଭୁର୍ଜି। ତେଣୁ ପନିର ଭୁର୍ଜିଟା ଏଇଟା ଗୋଟେ ଜେନୁଇନ୍ ଟେଷ୍ଟ ଲାଗୁଛି, ମିଠା ଲାଗୁନି ଏବଂ ରାଗ ବଢ଼ିଆ ଲାଗୁଛି, ଖଟା ବି ଟିକେ ବଢ଼ିଆ ଲାଗୁଛି, ଲୁଣି ଟିକେ ଲାଗୁଛି। ତେଣୁ overall bhurji is super duper hit bumper. And ତା ସହିତ ଯେଉଁ ପରଟାର କମ୍ବିନେସନ୍ ଏ ବି ମାର୍ଭଲସ୍ ଲାଗୁଛି। ଆଣ୍ଡ ଏଥିରେ ସବୁ ପ୍ରକାର ଟେଷ୍ଟ ଗୁଡ଼ାକ ହେଉଛି ପାଟି ଭିତରୁ ଆସୁଛି, ଗୋଟେ ଯେମିତି ବିଲାତିର ହେଲା, ପନିରର ହେଲା, କସ୍ତୁରୀ ତାର ମଧ୍ୟ ହେଲା। ତେଣୁ ସବୁ ପ୍ରକାର ଟେଷ୍ଟ ମିଶିକି ଗୋଟେ ବଢ଼ିଆ ପ୍ରକାରର ଖାଦ୍ୟଟା ଲାଗୁଛି। ତେଣୁ ଡେଫିନେଟଲି ଏ ଖାଦ୍ୟଟି ବହୁତ ସୁନ୍ଦର ଲାଗୁଛି।
ତ ଅନୁରୋଧ କରିବି ଯାଉଛି ଆଉ ତ ସମସ୍ତଙ୍କୁ ମୋର ପୁଣି ଥରେ ଅନୁରୋଧ, ଆଉ ବାରମ୍ବାର ଏଇଆ ହିଁ କୁହେ କି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ପାଇବା ଦେବା ଭୁଲିବେନି। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।